ଶୁଣିଲେ ସରକାର, ଖସିବ ଦରଦାମ। ଗୋଟିଏ ଦିନରେ ଆକ୍ସନ ମୋଡକୁ ଆସିଲେ କେନ୍ଦ୍ର ସରକାର। ବଜାରରେ ହୁ ହୁ ବଢୁଥିଲା ଦର, ଏବେ ଲାଗିବ ବ୍ରେକ୍। ମାର୍କେଟକୁ ଆସିବ କୁଇଣ୍ଟାଲ କୁଇଣ୍ଟାଲ ପିଆଜ। ହଁ ଦର୍ଶକ ବନ୍ଧୁ, ଶେଷରେ ମିଳିବ ବଡ଼ ଆଶ୍ୱସ୍ତି। ଏଇ ଏବେ ଏବେ ବଡ଼ ଖବର ଆସି ପହଞ୍ଚିଛି। ମାର୍କେଟକୁ ଆସିବ କୁଇଣ୍ଟାଲ କୁଇଣ୍ଟାଲ ପିଆଜ। ଖାଉଟିଙ୍କ କଥା ଏବେ ଶୁଣିଛନ୍ତି କେନ୍ଦ୍ର ସରକାର। ପିଆଜ ଦରକୁ ନିୟନ୍ତ୍ରଣ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ଧୀରେ ଧୀରେ ଆଉ ସବୁ ପନିପରିବା ବି ନିୟନ୍ତ୍ରଣକୁ ଆସିବ। ତେବେ ପିଆଜ ଦର ଉପରେ ଲଗାମ ଲଗାଯାଇଛି। ଖାଉଟିଙ୍କୁ ଆଉ କନ୍ଦାଇବନି ପିଆଜ। ସୂଚନା ଅନୁସାରେ ସରକାର ବଫର ଷ୍ଟକ୍ ପାଇଁ ହାରାହାରି 71,000 ଟନ୍ ପିଆଜ କିଣିଛନ୍ତି। କାରଣ ପିଆଜ ଦର ଧୀରେ ଧୀରେ 40 ଟଙ୍କା ଅତିକ୍ରମ କରିସାରିଥିଲା। ପୂର୍ବ ବର୍ଷ ଭଳି ସେଞ୍ଚୁରୀ ପାର କରିବା ପୂର୍ବରୁ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। Department of Consumer Affairs data ଅନୁସାରେ ଗତକାଲି ପିଆଜ ଦର 38.67 ଟଙ୍କା ଥିଲା। ଆଗକୁ ପିଆଜ ଦର କମିବ ବୋଲି ସରକାର ଆଶା କରୁଛନ୍ତି। ସରକାର ମୂଲ୍ୟକୁ ସ୍ଥିର ରଖିବା ଲାଗି ଚଳିତ ବର୍ଷ 5 ଲକ୍ଷ ଟନ୍ ପିଆଜ କିଣିବାର ଲକ୍ଷ୍ୟ ରଖିଛନ୍ତି। ସରକାର ଆଶା କରୁଛନ୍ତି ଯେ ଦେଶରେ ଅଧିକାଂଶ ଭାଗରେ ମୌସୁମୀ ବଢ଼ିବା ସହ ରିଟେଲ ପ୍ରାଇସ୍ ମଧ୍ୟ କମ୍ ହୋଇଯିବ। ଡିପାର୍ଟମେଣ୍ଟ ଅଫ୍ କଞ୍ଜ୍ୟୁମର ଆଫେୟାର୍ସ ଅଧିକାରୀ କହିଛନ୍ତି ଯେ 20 ଜୁନ୍ ପର୍ଯ୍ୟନ୍ତ କେନ୍ଦ୍ର ସରକାର ବଫର ଷ୍ଟକ୍ କ୍ଷେତ୍ରରେ 70,087 ଟନ୍ ପିଆଜ କିଣି ସାରିଛନ୍ତି। ତେବେ ଗତ ବର୍ଷ ଏହି ଅବଧିରେ 74,071 ଟନ୍ ପିଆଜ କିଣାଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରବଳ ଉତ୍ତାପ ଏବଂ କମ୍ ବର୍ଷା ହେତୁ ଚଳିତ ବର୍ଷ ରବି ଉତ୍ପାଦନରେ ପ୍ରାୟ 70% ହ୍ରାସ ହେବାର ସମ୍ଭାବନା ରହିଛି। ପିଆଜର ମୂଲ୍ୟ ବୃଦ୍ଧି ପାଇଁ ଏହି କାରଣଗୁଡ଼ିକ ମଧ୍ୟ ଦାୟୀ। ଏହା ସତ୍ତ୍ୱେ ଚଳିତ ବର୍ଷ ବଫର ପିଆଜ କ୍ରୟ କରିବାର ଗତି ବୃଦ୍ଧି କରାଯାଇଛି। ପିଆଜର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏହି ବଫର ଷ୍ଟକ୍ ବ୍ୟବହାର କରିବେ। ଆଉ ଏଭଳି ଦରକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଗତ ବର୍ଷ ଅଗଷ୍ଟରୁ ନିରନ୍ତର ପଦକ୍ଷେପ ନେଉଛନ୍ତି। ତେବେ ଦେଖିବାକୁ ଗଲେ ପୂର୍ବରୁ 40% ରପ୍ତାନୀ ଶୁଳ୍କ ଲାଗୁ କରାଯାଇଥିଲା। ଆଉ ଚଳିତ ବର୍ଷ ମଧ୍ୟ ଏଭଳି କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର, ଯାହାଦ୍ୱାରା ପିଆଜ ଦର ଏବେ କମିବ। Bureau report, Odisha Bhaskar.